ମଙ୍ଗଳା, ଆମ ସମ୍ପର୍କର ମୂଳ କଥା ହେଉଛି ପ୍ରେମ ଆଉ ବିଶ୍ୱାସ। ହେଲେ ତମେ ଆଜି ପ୍ରମାଣିତ କରିଦେଲ ଯେ ମୁଁ ତମ ବିଶ୍ୱାସର ଯୋଗ୍ୟ ବି ନୁହେଁ। ତମେ ନିଜେ କୁହ ମଙ୍ଗଳା, ତମ ଜାଗାରେ ଯଦି ମୁଁ ଏମିତି 5 ଦିନ ପରେ ଘରକୁ ଫେରିଥାନ୍ତି ଆଉ ତମକୁ ସତଟା କ'ଣ ଆଦୌ କହିନଥାନ୍ତି, ତାହେଲେ ତମକୁ କେମିତି ଲାଗିଥାନ୍ତା? ମୁଁ ନିଜେ ଜାଣିପାରୁନି ଯେ ତମର ପ୍ରକୃତ ସତ୍ୟଟା କ'ଣ ଆଚାର୍ଯ୍ୟ ବିବେଶ ଜାଣିଛନ୍ତି, ହେଲେ ମୁଁ ତୁମର ସ୍ୱାମୀ ହେଇ ସେତିକି କଥା ଜାଣିବାର ଅଧିକାର ବି ମୋର ନାହିଁ। ତମେ ମୋର ସବୁ ବିଶ୍ୱାସ ଆଶାକୁ ଭାଙ୍ଗି ରୁଚି ଚୁରମାର କରିଦେଇଛ ମଙ୍ଗଳା, ଚୁରମାର କରିଦେଇଛ ତମେ। ତମେ ଆଜି ମୋତେ ପୁରାପୁରି ଭାଙ୍ଗି ଦେଇଛ ମଙ୍ଗଳା, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛ। ପୂର୍ବ ପରି ଆମ ସମ୍ପର୍କ ଆଉ ସବୁ କିଛି ପୁଣି ଥରେ ଠିକ୍ ହେଇପାରିବ କି ନାହିଁ ସେ କଥା ମୁଁ ଜାଣେ, ସେ କଥା କେବଳ ସମୟ କହିବ। ତମେ ଆଜି ମୋତେ ପୁରାପୁରି ଭାଙ୍ଗି ଦେଇଛ ମଙ୍ଗଳା, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛ। ପୂର୍ବ ପରି ଆମ ସମ୍ପର୍କ ଆଉ ସବୁ କିଛି ପୁଣି ଥରେ ଠିକ୍ ହେଇପାରିବ କି ନାହିଁ ସେ କଥା ମୁଁ ଜାଣିନି, ସେ କଥା କେବଳ ସମୟ କହିବ।
ମୁଁ ଚାହେଁ ଚରଣ ବାବୁ, ଆପଣଙ୍କୁ ସବୁ କିଛି କହିଦେବା ପାଇଁ ମୁଁ ଚାହେଁ, ହେଲେ ମୁଁ କହିପାରିବିନି। ମୁଁ ଚାହିଁକି ବି ଆପଣଙ୍କୁ କିଛି କହିପାରିବିନି, ମୁଁ ଚାହିଁକି ବି କିଛି କହିପାରିବିନି, କିଛି କହିପାରିବିନି ମୁଁ ଆପଣଙ୍କୁ। କିଛି
ଚରଣ, ମୋତେ ତ ବିଶ୍ୱାସ ହେଉନି। ଆମେ ଯେତେବେଳେ ଏକାଠି ଗୋଟେ କଲେଜରେ ପାଠ ପଢ଼ୁଥିଲୁ, ସେତେବେଳେ ମୋର ତୁମ ପ୍ରତି ଟିକେ ବି ଇଣ୍ଟରେଷ୍ଟ ନଥିଲା। ମୁଁ ଭାବୁଥିଲି ତମେ ଟିକେ ମଫ, ସ୍ମାର୍ଟ ନୁହଁ, ଟିକେ ଦେଶୀ ଟାଇପ୍ର, ଏ ଯୁଗ ସହିତ ତାଳ ଦେଇ ତମେ ଚାଲିପାରିବନି, ଏମିତି କେତେ କ'ଣ ଭାବୁଥିଲି। ହେଲେ ଚରଣ, really today you have open my eyes. Mangala ଏତେ କିଛି କଲା ପରେ ବି ତମେ ତାକୁ ଅଗ୍ନି ପରୀକ୍ଷା ଦେବା ପାଇଁ ମନା କଲ। ହୃଦୟରୁ ତାକୁ ବହୁତ ସମ୍ମାନ ଦେଇ ପ୍ରଚଣ୍ଡ ରାଗ ଆଉ ଦୁଃଖରେ ଥାଇକି ବି ତମେ ତାକୁ କେତେ ଭଲ ପାଅ ସେଇଟା ଆଜି ତମେ ପ୍ରୁଭ୍ କରିଦେଇଛ। ସତରେ ମୋତେ ତ ବିଶ୍ୱାସ ହେଉନି, ଆଜିକା ଯୁଗରେ ଏତେ ଧୈର୍ଯ୍ୟ ଧରି କେଉଁ ମଣିଷ କାହାକୁ ଏତେ ଭଲ ପାଇପାରେ? ଚରଣ, ଆଜି ମୋର ତମ ପ୍ରତି ଯେଉଁ ଧାରଣା ତମେ ସମ୍ପୂର୍ଣ୍ଣ ବଦଳାଇ ଦେଇଛ। ଆଜିଠୁ ମୁଁ ତମର ସବୁଠୁ ବଡ଼ ଫ୍ୟାନ୍ ହେଇଗଲି। ମୋ ଭାଗ୍ୟରେ ବି ଯଦି ତମ ପରି ଏତେ ଭଲ ପାଉଥିବା ମଣିଷଟେ ମିଳନ୍ତା ନା, ସତରେ ମୁଁ ଧନ୍ୟ ହେଇଯାଇଥାନ୍ତି।
ସାମ୍, ତମେ ନାଇଁ, ମାନେ କଥା କ'ଣ କି ଆଖିରେ ଗୋଟେ ପୋକ ପଡ଼ିଥିଲା ତ ସେଇଥିପାଇଁ ପାଣି ବାହାରୁଛି।
ଚରଣ, ମୁଁ ତୁମ ଫ୍ରେଣ୍ଡ, ଖାଲି ଫ୍ରେଣ୍ଡ ନୁହେଁ, ବେଷ୍ଟ ଫ୍ରେଣ୍ଡ। ତେଣୁ ତମେ ତମ ଫ୍ରେଣ୍ଡ ଆଗରେ ସବୁ କିଛି ସେୟାର କରିପାରିବ। ସତ କଥା ହେଲା, ମୁଁ ପ୍ରାୟ ସବୁ କିଛି ଜାଣିଛି। ସରି ଚରଣ, ମୁଁ ତମର ଆଉ ମଙ୍ଗଳା ଭିତରେ ହେଇଥିବା ସବୁ କଥା ଶୁଣି ସାରିଛି। ଚରଣ, ବର୍ତ୍ତମାନ ତମେ ଯେଉଁ ମାନସିକ ସ୍ଥିତି ଦେଇ ଗତି କରୁଛ, ମୁଁ କଳ୍ପନା ବି କରିପାରୁନି। ମୁଁ ତମକୁ ଖାଲି ଏତିକି କହିବି, ତମେ କେବେ ବି ନିଜକୁ ଏକୁଟିଆ ଭାବିବନି। ମୁଁ ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ତୁମ ପାଖରେ ଅଛି।
Sorry Sam, I am really sorry.
ନାଇଁ ଚରଣ, ନାଇଁ, ସରି କାହିଁକି କହୁଛ? No question of sorry. After all, we are friends.
ଠିକ୍ ଅଛି ସାମ୍, ତମେ ମୋତେ ଗୋଟେ ସାହାଯ୍ୟ କରିପାରିବ? ଦୟାକରି ମୋତେ ଟିକେ ଏକା ଛାଡ଼ିଦିଅ। I just want some personal time. Leave me alone.
All right, ମୁଁ ତମକୁ ଡିଷ୍ଟର୍ବ କରିବିନି, ତମକୁ ଟୋଟାଲି ଏକୁଟିଆ ଛାଡ଼ିଦେବି। ହେଲେ ତା ପାଇଁ ତମକୁ ଗୋଟେ ମୋର ସର୍ତ୍ତ ମାନିବାକୁ ପଡ଼ିବ। ମୋତେ ତମେ ଆଗ ପ୍ରମିସ୍ କର, ତମେ ଆଉ ଜମା ବି କାନ୍ଦିବନି।
ମୁଁ ତମର କୌଣସି ବି ସର୍ତ୍ତ ମାନିପାରିବିନି ସାମ୍। ପ୍ଲିଜ୍ ମୋତେ ଏକା ରହିବାକୁ ଦିଅ, ପ୍ଲିଜ୍।
ଠିକ୍ ଅଛି ଚରଣ, ଆଜ୍ your wish, ଯାହା ତମକୁ ଠିକ୍ ଲାଗିବ।
ସେଦିନ ଆକାଶଟା ଓଦା ଥିଲା, ଆଜି କାଇଁ ଦିଶେ ଏତେ ଶୁଖିଲା? ସେଦିନ ଇନ୍ଦ୍ରଧନୁ ଦିଶୁଥିଲା, ଆଜି ତାକୁ କିଏ ଲୁଚେଇ ଦେଲା? ତୋ ମୁହଁରୁ ଥରେ ଶୁଣିବା ପାଇଁ କଥା ବାକି ରହିଲା। କହିଦେ ଥରୁଟେ ପ୍ରେମ ନଥିଲା, ପ୍ରେମରେ ମନ ବି ଭିଜି ନଥିଲା। କହିଦେ ଥରୁଟେ ପ୍ରେମ ନଥିଲା, ପ୍ରେମରେ।
ସବୁ ବିଗିଡ଼ିଗଲା, ସବୁ ବିଗିଡ଼ିଗଲା। ଆମ ସବୁ ପ୍ଲାନ୍ ଯେମିତିକୁ ସେମିତି ରହିଗଲା। ଓହୋ, ଆମ ପରିଶ୍ରମ ସବୁ ପାଣି ଫୋଟକା କରି ଫାଟିଗଲା। ମୋର ବିଶ୍ୱାସ ଥିଲା ସେ ମଙ୍ଗଳାର ବିବେକ ସହିତ କିଛି ନା କିଛି ଚକ୍କର ନିଶ୍ଚୟ ଅଛି, ଆଉ ସେଇଟାର ଫାଇଦା ଉଠେଇ ଆମେ ମଙ୍ଗଳା ଚରଣର ରିଲେସନସିପକୁ ଭାଙ୍ଗିଦବା, ସବୁଦିନ ପାଇଁ ଭାଙ୍ଗିଦବା। ହେଲେ ନାଇଁ, ସେମିତି କିଛି ବି ହେଲାନି, ସେମିତି କିଛି ବି ହେଲାନି। ଆମେ ତ ଏମିତି ବି ଭାବିଥିଲେ ସେ ଅଗ୍ନି ପରୀକ୍ଷାର ଫାଇଦା ଉଠେଇ ଆମେ ମଙ୍ଗଳାକୁ ଜାଳି ପୋଡ଼ି ପାଉଁଶ କରିଦେବା, ତାକୁ ମାରିଦେବା। ହେଲେ ନାଇଁ, ସେମିତି ବି କିଛି ହେଲାନି। ଠିକ ସମୟରେ ସେ ପ୍ରେମ ପୂଜାରୀ, ପତ୍ନୀ ଭକ୍ତ, ଅପଦାର୍ଥ ଚରଣ ଏସବୁକୁ ଅଟକେଇ ଦେଲେ। ଓହୋ, ଠିକ ସମୟରେ ଚରଣ ଏମିତି କଣ ପାଇଁ କଲେ କେଜାଣେ, ଆମର ସେ ପ୍ଲାନ୍ଟା ବି ଫ୍ଲପ୍ ମାରିଗଲା। ସେ ଚରଣ କେତେ ବଡ଼ ମୂର୍ଖ କେଜାଣେ। ମା, ମା, ତମେ କଣ ମଣିଷ ନା ଆଉ କିଛି? ଆରେ ସେପଟେ ପରା ଆମ ସବୁ ପ୍ଲାନ୍ ବର୍ବାଦ ହେଇଗଲାଣି, ତମେ ଏଠି ବସି ଆରାମରେ ଆଇସ୍କ୍ରିମ ଖାଉଛ। ମା, ସିରିୟସଲି ମୁଁ ତମକୁ ବୁଝିପାରୁନି।
ମଲ୍ଲିକା, ମଲ୍ଲିକା, ସବୁ କଥାରେ ଏମିତି ରାଗିଲେ ସମସ୍ୟାର ସମାଧାନ ହୁଏନି, ବୁଝିଲୁ? ଆରେ ଯାହା ସବୁ କିଛି ହେଇଛି ସେସବୁ ଆମ ସପକ୍ଷରେ ହେଇଛି, କାହିଁକି ନା ଏବେ ମୁଁ ଯାହା ଚିନ୍ତା କରିଛି ସେସବୁ ଯଦି ସତରେ ହେଇଯାଏ ତାହେଲେ ତାଙ୍କର ସବୁ ସମ୍ପତ୍ତି, ସବୁ ପଇସା ପତ୍ର ଧଡ଼ାସ ଆମର ହେଇଯିବ, ମାନେ ଆମ ହାତ ମୁଠାକୁ ଚାଲି ଆସିବ।
ମାନେ ମା, ତମେ କଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି କି ମୁଁ ଯାହା କିଛି କହିବି ତାକୁ ଟିକେ ମନ ଧ୍ୟାନ ଦେଇକିରି ଶୁଣ। ଆମ ଭବିଷ୍ୟତ ଏବେ ମତେ ଜଳ ଜଳ କି ଉଜ୍ଜଳ ହଉଥିବାର ଦେଖାଯାଉଛି।
ଓହୋ ମା, ତମେ ଯୋଉ ଏଇ ବୁଲେଇ ବୁଲେଇ କଥା ସବୁ କୁହନି, ମତେ ଜମାରୁ ଭଲ ଲାଗେନି। ତମକୁ ଯାହା କହିବାର ଅଛି ଷ୍ଟ୍ରେଟ୍ କୁହ।
ତୁ ଟିକେ ଧୈର୍ଯ୍ୟ ଧର, ଆଉ ମୁଁ ଯାହା କହୁଛି ମନ ଧ୍ୟାନ ଦେଇକି ଶୁଣ। ମୋ ମୁଣ୍ଡକୁ ଏବେ ଗୋଟେ ବୁଦ୍ଧି ଜୁଟିଛି, ଆଉ ସେଇ ବୁଦ୍ଧିଟା ହେଲା ଇନ୍ଦ୍ରାଣୀର ତିନି ପୁଅକୁ କେମିତି ଅଲଗା ଅଲଗା କରିବେ। ପ୍ରଥମେ ଆମେ ସେ ସାମ୍ କଥା ଭାବୁଥିଲେ ନା? ହଁ, ସେଇ ସାମ୍କୁ ଚରଣର ଏତେ ନିକଟତର କରେଇଦବ, ଏତେ ନିକଟତର କରେଇଦବ, ଏତେ ନିକଟତର କରେଇଦବା ଯେମିତି ସେ ଚରଣ ମଙ୍ଗଳାକୁ ଛାଡ଼ି ସାମ୍କୁ ବାହାବା ପାଇଁ ବାଧ୍ୟ ହବ। ଆଉ ଯଦି ସେମିତି ହେଇଯାଏ, ମାନେ ଚରଣର ବାହାଘର ସାମ୍ ସାଙ୍ଗରେ ହେଇଯାଏ, ତାହେଲେ ଚରଣର ପୁରା ପରିବାର ଚରଣର ବିରୁଦ୍ଧରେ ହେଇଯିବେ। ତାପରେ ତାପରେ ଆମେ ଗାୟତ୍ରୀ ଆଉ ମଧୁ ଭିତରେ କୌଶଳ କରିକି କଳି ଝଗଡ଼ା କରିବା ଆରମ୍ଭ କରିଦବା। ତାଙ୍କ ଭିତରେ ମନାନ୍ତର ମତାନ୍ତର ଯେମିତି ବଢ଼ିଆ ସେ ହେଇଯାଏ। ଆଉ ତାକୁ ଦେଖିଲା ପରେ ଜୀବନ ଆଉ କରଣ ସେମ୍ ସିଚୁଏସନ୍, ତାଙ୍କ ଭିତରେ ବି କଳି ଝଗଡ଼ା ଆରମ୍ଭ ହବ, ମନାନ୍ତର ମତାନ୍ତର ହବ, ଆଉ ସେ ଦି ଭାଇ ପୁରା ଅଲଗା ହେଇଯିବେ। ଆଉ ଇନ୍ଦ୍ରାଣୀର ପରିବାର ଭଙ୍ଗି ରୁଚି ଧୂଳିସାତ ହେଇଯିବ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେଇଥିପାଇଁ ତତେ କହୁଛି ଟିକେ ଧୈର୍ଯ୍ୟ ଧର, ଏସବୁର ସୁଯୋଗ ନେ। ଆମେ ତାଙ୍କର ସବୁ ସମ୍ପତ୍ତିକୁ ଆରାମରେ ନିଜର କରିନେବା।
ମା, ମା, ତମେ କଣ କହିଲ? କଣ କହିଲ ତମେ? ମା, ଏଇଟା ତମ ମୁଣ୍ଡ ନା ଅଶ୍ରୁଣୀ ବୁଢୀର କୁହୁକ ପେଡି? ମା, ମା, ତମେ ମହାନ, ସତରେ ତମେ ମହାନ। ଗୋଟେ କଥା କହିଲ, ଏତେ ସୁନ୍ଦର ସୁନ୍ଦର ଶୈତାନୀ ବୁଦ୍ଧି ସବୁ ତମ ପାଖରେ କୋଉଠି ଆସୁଛି? କୋଉଠି ଆସୁଛି? ମା, ତମେ ନା ପୁରାପୁରି ଜିନିୟସ୍। ହଁ।
ମୋତେ ଲାଗୁଛି ଚରଣ ବାବୁ ବୋଧେ ନିଶ୍ଚୟ ଆସିଲେ।
ମଙ୍ଗଳା, ସବୁ ଠିକ୍ ଅଛି ତ?
ଆଜ୍ଞା ମା, ସବୁ କିଛି ଏକଦମ ଠିକ୍ ଅଛି। ହେଲେ ଆପଣମାନେ?
ସବୁ ଯଦି ଠିକ୍ ଅଛି ତାହେଲେ ରାତି ଅଧାରେ ଚରଣ ଗାଡ଼ି ଧରିକି କୁଆଡ଼େ ଗଲା?
ମଙ୍ଗଳା, ମଙ୍ଗଳା, ସତ କହ, ତମ ଦି ଜଣଙ୍କ ଭିତରେ ଆଉ କିଛି ଝଗଡ଼ା ପାଟିତୁଣ୍ଡ ହେଇନି ତ? ମାନେ ସବୁ କିଛି ଠିକ୍ ଅଛି ନା?
ନାଇଁ ଅପା, ସବୁ କିଛି ଏକଦମ ଠିକ୍ ଅଛି। ଆମ ଭିତରେ ଝଗଡ଼ା କାହିଁକି ହବ?
ଯଦି ତମ ଦି ଜଣଙ୍କ ଭିତରେ କିଛି ହେଇନି ତାହେଲେ ରାତି ଅଧାରେ ଚରଣ କୁଆଡ଼େ ଗଲା?
ଓ, ରାତିରେ ଯିବା କଥା? ମା, କଥା କ'ଣ କି, ଚରଣ ବାବୁଙ୍କର ଗୋଟେ ସାଙ୍ଗର ହଠାତ୍ କଲ୍ ଆସିଲା, ଆଉ ସିଏ ନା ବହୁତ ଅସୁବିଧାରେ ଅଛନ୍ତି, ସେଇଥିପାଇଁ ଚରଣ ବାବୁ ସାଙ୍ଗେ ସାଙ୍ଗେ ବାହାରିକି ଚାଲିଗଲେ। ମୁଁ ଚରଣ ବାବୁଙ୍କୁ ପଚାରିଲି, ହେଲେ ସେ ମୋତେ ଠିକ୍ରେ କିଛି କହିଲେନି। ତରତର ଥିଲେ, ସେଥିପାଇଁ କିଛି ବୋଧେ କହିପାରିଲେନି। କିନ୍ତୁ ସେ ଏତିକି କହିଲେ କି ସେ ଫେରିଲେ ସବୁ କିଛି କଥା କହିବେ।
ବଡ଼ ଆଶ୍ଚର୍ଯ୍ୟ କଥା, ରାତି ଅଧରେ ଚରଣକୁ ତା ସାଙ୍ଗ ଫୋନ୍ କରୁଛି, ଆଉ ସେ ରାତି ଅଧରେ କାହାକୁ କିଛି ନ ଜଣେଇକି ଘରୁ ପଳଉଛି। ଆମମାନେ ସମସ୍ତେ ଘରେ ଥାଇକି ବି ଏ ବିଷୟରେ କିଛି ବି ଜାଣିପାରୁନୁ। ତା ଇଚ୍ଛା ଯାହା ହଉଛି ସେ ସେୟା କରୁଛି, କେତେବେଳେ ଆସୁଛି କେତେବେଳେ ଯାଉଛି, କିଛି ବି କାହାକୁ ଜଣାଉନି। ଚାଲିଛି କ'ଣ ଏ ଘରେ ସବୁ? ତାର ହେଇଛି କ'ଣ ବି ସେ କାହାରି କିଛି କହୁନି।
ନାଇଁ ଭାଇ, ସେମିତି କିଛି ବି ହେଇନି। ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି? ଚରଣ ବାବୁ କହିଛନ୍ତି ମାନେ ସେ ନିଶ୍ଚୟ ଶୀଘ୍ର ଫେରି ଆସିବେ। ଆପଣମାନେ ଜମାରୁ ବ୍ୟସ୍ତ ନ ହେଇକି ଯାଆନ୍ତୁ, ଶୋଇପଡ଼ିବେ ଯାଆନ୍ତୁ। ଏମିତିରେ ବି ଆଜି ଦିନଯାକ ଆପଣମାନେ ବହୁତ ଥକି ଯାଇଥିବେ।
ଚରଣ ବି ବହୁତ ଥକି ଯାଇଛି, ଆଉ ଏଇ ଅବସ୍ଥାରେ ତାକୁ ଗାଡ଼ି ଧରିକି ବାହାରକୁ ଯିବାକୁ ପଡ଼ିଲା। ମୁଁ ଜାଣିଛି ମଙ୍ଗଳା, ତୁ ବି ଚରଣ ଟେନସନରେ ରାତିରେ ଜମାରୁ ଶୋଇପାରିବୁନି। ଚରଣ ନ ଆସିବା ଯାଏ ତୁ ଏମିତି ଟେନସନରେ ରହିବୁ। ଶୁଣ, ତୁ ଟିକେ ଶୋଇବା ପାଇଁ ଚେଷ୍ଟା କରିବୁ। ଓହୋ, ଯାହା ହଉ, ଆମ ସମସ୍ତଙ୍କର ଗୋଟେ ଟେନସନ୍ ଗଲା। ତୋର ଆଉ ଚରଣ ଭିତରେ କିଛି ଝଗଡ଼ା ହେଇନି। ଠିକ୍ ଅଛି ମଙ୍ଗଳା, ତୁ ଯା ଶୋଇପଡ଼ିବୁ, ଆମେ ଯାଉଛୁ ସମସ୍ତେ ଶୋଇବୁ।
ମଙ୍ଗଳା, ଚରଣ ଆସିବା ଯାଏଁ ମୁଁ ତୋ ପାଖରେ ଶୋଇଯାଉଛି।
ନାଇଁ ଅପା, ସେସବୁର କିଛି ବି ଦରକାର ନାହିଁ। ଆପଣମାନେ ସମସ୍ତେ ଅଯଥାଟାରେ ବ୍ୟସ୍ତ ହେଉଛନ୍ତି। ମୁଁ କହୁଛି ନା, ମୁଁ ଠିକ୍ ଅଛି, ଚରଣ ବାବୁ ବି ଠିକ୍ ଅଛନ୍ତି, ଆଉ ଚରଣ ବାବୁ ଶୀଘ୍ର ଫେରି ଆସିବେ। ଏମିତିରେ ବି ରାତି ବହୁତ ହେଇଗଲାଣି, ଆପଣମାନେ ଯାଆନ୍ତୁ, ଯେ ଯେ ରୁମ୍ରେ ଶୋଇଯିବେ। ଅପା, ମୁଁ ଠିକ୍ ଅଛି, ତୁ ଯା।